ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କଲେକ୍ଟରେଟ୍ ନବରଙ୍ଗପୁରରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କଲେକ୍ଟରେଟ୍ ନବରଙ୍ଗପୁରରେ ଟୋଟାଲି ଉପରେ 100 ପଦବୀ ରହିଛି, ଯାହା ରହିଛି ଆପଣମାନଙ୍କ ଲେଡି ମ୍ୟାଟ୍ରୋନ୍, ଜୁନିୟର ମ୍ୟାଟ୍ରୋନ୍। ଏଥିପାଇଁ ଆପଣମାନଙ୍କର 100ଟି ପୋଷ୍ଟ ଖାଲି ରହିଛି। ମୁଁ ସିରିଏଲି କହିଦେଉଛି କେଉଁ କାଟାଗୋରୀ ପାଇଁ କେତେ ରହିଛି। ଏହାକୁ କେବଳ ମହିଳାମାନେ ଆବେଦନ କରିବେ। ଏସ୍ସି ପାଇଁ ରହିଛି 17ଟି, ଏସ୍ଟି ପାଇଁ ରହିଛି 46ଟି, ୟୁଆର୍ଙ୍କ ପାଇଁ 37ଟି, ଟୋଟାଲି ଉପରେ 100ଟି। ଆପଣ କେମିତି ଆବେଦନ କରିବେ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଦେଖନ୍ତୁ, ମୁଁ ଶିକ୍ଷାଗତ ଯୋଗ୍ୟତା କଥା କହୁଛି ଏବଂ ଏଜ୍ ଲିମିଟ୍ କଥା କହୁଛି। ଆପଣମାନଙ୍କର ମ୍ୟାଟ୍ରନ୍ ହିସାବରେ ଗ୍ରାଜୁଏସନ୍ ହେଇଥିବ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 1/1/2018 ସୁଦ୍ଧା 35 ବର୍ଷ ହେଇଥିବ, ତାଠାରୁ ଅଧିକ ହେଇଥିଲେ ବି ଚଳିବ। ଏବଂ ମନ୍ଥଲି ସାଲାରୀ କଥା ରହିଛି 7500 ଟଙ୍କା। ସେମିତି ଜୁନିୟର ମ୍ୟାଟ୍ରନ୍ କଥା +2 ଆପଣ ପାସ୍ କରିଥିବା ଆବଶ୍ୟକତା ରହିଛି, 35 ବର୍ଷରୁ ଅଧିକ ହେଇଥିଲେ ଚଳିବ ଏବଂ ସାଲାରୀ ସ୍କେଲ୍ ରହିଛି 6500 ଟଙ୍କା। ଏଥିରେ ଆଉ ଗୋଟେ କଥା କୁହାଯାଇଛି ଯେ ଡିଜାରେବୁଲ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି ହଷ୍ଟେଲ ମ୍ୟାନେଜମେଣ୍ଟ ନହେଲେ କମ୍ପ୍ୟୁଟର ନଲେଜ ଯଦି ଅଛି, ତାହେଲେ ଆପଣମାନଙ୍କୁ ବହୁତ ଭଲ କଥା। ମ୍ୟାରିଟାଲ ଷ୍ଟାଟସ୍ ଆପଣମାନଙ୍କର ଯଦି ମ୍ୟାରିଡ୍ ଫିମେଲ୍ସ ଏହାକୁ ଆବେଦନ କରିପାରିବେ। ପ୍ରିଫରେନ୍ସ ରହିବ ଆପଣମାନଙ୍କର ଯେଉଁମାନେ ୱିଡୋ ହେଇଥିବେ ବା ଡିଭୋର୍ସ ଓମେନ୍ ବା ସିଙ୍ଗଲ ଓମେନ୍, ଏମାନଙ୍କୁ ପ୍ରିଫରେନ୍ସ ରହିବ। ତେବେ ଆପଣମାନେ କେମିତି ଆବେଦନ କରିବେ? ହଁ, ଆପଣମାନଙ୍କର ଡ୍ୟୁଟିଜ୍ ଏବଂ ରେସ୍ପନ୍ସିବିଲିଟି କ'ଣ କ'ଣ କାମ ରହିଛି, କ'ଣ କ'ଣ କେଉଁ କାର୍ଯ୍ୟ ଉପରେ ଧ୍ୟାନ ଦେବେ, ସେ ବିଷୟରେ ଡିଟେଲ୍ସ ଦେଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ ଏବଂ ଆମେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛୁ, ସେଠି ଆପଣ ଯାଇ ପିଡିଏଫ୍ରେ ସମସ୍ତ କଥା ଜାଣିପାରିବେ। ତେବେ ଏଥିପାଇଁ ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ, ଏଇ ମାଧ୍ୟମରେ ଆବେଦନ କରିବେ। ଆଡ୍ରେସଟି ରହୁଛି ଆପଣମାନଙ୍କର କଲେକ୍ଟରେଟ୍ ନବରଙ୍ଗପୁରରେ, ସେଇ ଆଡ୍ରେସରେ ଆପଣ ପଠାଇବେ। ସପୋର୍ଟେଡ୍ ଡକୁମେଣ୍ଟ ରହୁଛି, ଆପଣ ସିରିଏଲି ଦେଖିପାରୁଥିବେ ଯେ self attested copy, certificate, marksheet, educational qualification ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ SC, ST, SEBCଙ୍କର attested copy, self attested copy resident certificate, one self attested passport size photograph ଏବଂ ସେଲ୍ଫ ଆଟେଷ୍ଟେଡ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଆପଣମାନଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ। ଓକେ, ଏହା ହେଲେ ଆପଣ ଆବେଦନ କରିପାରିବେ, ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ବା ସଠିକ୍ ଇନଫର୍ମେସନ୍ ପାଇଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।